ସିନାପାଲିରେ ଗୁଳିମାଡ଼। ସିନାପାଲି ଥାନା ରାବଣ ଛକ ନିକଟରେ ଆଜି ଘଟିଯାଇଛି ଅଭାବନୀୟ ଘଟଣା। ସାମାନ୍ୟ ଗାଡିପାର୍କିଂକୁ ନେଇ ଗୁଳିକାଣ୍ଡ ଘଟିଯାଇଛି। ବାପା ପୁଅ ଦୁଇ ଜଣଙ୍କୁ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ଗୁରୁତର ଆହତ ଦୁଇ ଜଣ ହେଲେ ସରୋଜ ମେହେର, ବୟସ 55 ବର୍ଷ ଓ ତାଙ୍କ ପୁଅ ନବରଞ୍ଜନ ମେହେର, ବୟସ 30 ବର୍ଷ। ଦୁଇ ଜଣ ପ୍ରଥମେ ସିନାପାଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଗୁରୁତର ଆହତ ହୋଇଥିବା ବେଳେ ଖରିଆର ମିଶନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସିନାପାଲି ବ୍ଲକରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।